ଏଇ ଟାଇପ୍ର ଗୁଡ଼େଇ ଦେଉଛି ହେଲା। ଗୋଟେ ଆଙ୍ଗୁଳିର ହେଲା ଆମର।
ବଡଗା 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 ଆଇନା ବଡଗା ଦେଖିବା କେଠି ଅଛି।
ବେଶୀ ଟାଇଟ୍ ଦେଲେ ବ୍ଲଡ଼ଟା ଜମା ହେଇଯାଉଛି। ବର୍ତ୍ତମାନ ଆମେ ଚାଲି ଚାଲିକି ଯାଉଛୁ, ଦେଖି ନିଅନ୍ତୁ। ଆଉ ଏଇଠୁ କରିକି ମାନେ ଏଇ ଘାଟ ଗୁଟାକୁ ଆମେ ଗାଧୋଇବା ପାଇଁ ଆସୁ। ଏଇଠୁ କରିକି ଆମର ଗାଡ଼ି ରଖିଛନ୍ତି ବାଇକ୍ କଡ଼ରେ କଡ଼ରେ, ରାସ୍ତା କଡ଼ରେ କଡ଼ରେ କେ ଟାଇପ୍ର। ଆଉ ରଖିବା ପାଇଁ ବି ଜାଗା ନାହିଁ, ନଦୀ ପହଞ୍ଚିଯିବ ୟା ପରେ। ଆଉ ନଦୀରେ ପାରେ ତ ହେବ ସେପଟକୁ, କିନ୍ତୁ ସେପଟେ ରଖିବା ପାଇଁ ଜାଗା ନାହିଁ ନା, ତେଣୁ କରିକି ଲୋକମାନେ ସବୁ ଏପଟେ ହିଁ ଗାଡ଼ି ଗୁଡ଼ାକ ରଖିଦେଇକି ସେପଟକୁ ଯାଇଛନ୍ତି, ଆମର ନଦୀ ସେପାରକୁ ଯାଇଛନ୍ତି ଖେଳ ଦେଖିବା ପାଇଁ। ଦେଖିନିଅନ୍ତୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ପଛରେ ଆଡ଼େ ରୀତି ବାବା ଖାଉଛି ଆମର ଭାତ, ସେଇଠି ଖଟିଆରେ ବସିକି, ଦେଖିନିଅନ୍ତୁ। ଆଉ ଏଇନା ସନ୍ଧ୍ୟା ସମୟ, ସନ୍ଧ୍ୟାବେଳେ ଖାଉଛି ହେଲା। ଏଇଠି ଦୁପହର ବେଳେ ଖାଇନଥିଲା, ଯାଇଥିଲେ ବାଙ୍ଗିରିପୋଷି ମାର୍କେଟିଂ ପାଇଁ। ଆଉ ତେଣୁ କରିକି ମୁଁ ଯାଇନଥିଲି, ଇଏ ଆଉ ଯାଇଥିଲା, ଆମର କୁନି ଯାଇଥିଲା। ତ କାଲି, ଆସନ୍ତାକାଲି ତ ଆମର କୁନି ଘରକୁ ପଳେଇବ, ସେଥିପାଇଁ ମାର୍କେଟିଂ କିଛି ଯାଇଥିଲା। ଏଇଟା କିସ କର? ଏଟା ମୁଁ ଏଠି ଲଗେଇବି, ଛାଡ଼। ସୋ ବର୍ତ୍ତମାନ ଆମେ ଯିବା ବୋଲିକି ମାନେ ଫୁଟବଲ ଖେଳ ଦେଖତେ। କାଲି ବି ଯାଇଥିଲୁ ଆଉ ଆଜି ବି ଯିବା ବୋଲିକି। ଏଠି ଆମର କୁନି ବାଛି ହେଉଛି ମାର ସେପଟେ, ଦେଖିନିଅନ୍ତୁ ଉଖୁଣି କେ ଟାଇପ୍ର, ଏ ଟାଇପ୍ର ଉଖୁଣି ବାଛି ହେଉଛି ଏଠି, ଦେଖିନିଅନ୍ତୁ। ଆଉ ଏପଟେ ବସିଛନ୍ ମାନେ ମୋବାଇଲ ଘାଣ୍ଟୁଛନ୍। ସो ଆମେ ରେଡ଼ି। ମୁଁ ହେଇନଥିଲି, ଯାଇଥିଲି ବେଡ଼ା ଆଡ଼କୁ। ଆଉ ବେଡ଼ା ଆଡ଼େ ଛେଳି ବି ପଶୁଛନ୍, ସେପଟେ ଡାଲି ଫାଲି ବି ବୁଣି ଦିଆଯାଇଛି। ସେପଟେ ବାପା ଥିଲା ନା, ତେଣୁ ବାପା ଖାଇନଥିଲେ, ଆସିକି ଗାଧେଇକି ଡାଇରେକ୍ଟ ପଳେଇଥିଲେ ଦ୍ୱିପହର ବେଳେ। ଆଉ ସେମାନେ କିଛି ଖାଇନଥିଲେ, ତେଣୁ କରିକି ତାଙ୍କୁ ମାନେ ଚଳେଇବା ପାଇଁ ଯାଇଥିଲି। ଆସିକି ସେମାନେ ଖାଇକି ଫୁଟବଲ ଖେଳ ପଳେଇଛନ୍। ସୋ ଆମେ ବର୍ତ୍ତମାନ ଯିବା। ମାନେ ମୁଁ ସେପଟେ ଥିଲି ବେଳକୁ ମାନେ ଫୋନ୍ ପ୍ରବଳ ଜୋର ମାରୁଛନ୍ ହେଲା। ଚାରି ପାଞ୍ଚ ଥର ଫୋନ୍ ମାରିଲା ବେଳକୁ ମୁଁ ବି ପଳେଇ ଆସିଲି। ଆଉ ଏଇନା ତ ସନ୍ଧ୍ୟା ସମୟ, ଏଇନା ଆଉ ଛେଳି ଫେଳି ବେଶୀ ଥିବେନି, ତ ତେଣୁ କରିକି ମୁଁ ବି ପଳେଇ ଆସିଲି। ସୋ ବର୍ତ୍ତମାନ ଆମେ ବି ଯିବା ଫୁଟବଲ ଖେଳ ଦେଖିବା ପାଇଁ, ତ ଚାଲନ୍ତୁ। ଆଉ ବର୍ତ୍ତମାନ ଟିକେ ଏଇଟା ଦେଖିନିଅନ୍ତୁ, ବ୍ଲାକ୍ ଟେପ୍ଟା ଗୋଡ଼େଇବା। ଆଉ ଏଇଠି ମୋର ହାତ ଗୁଡ଼ା ଦେଖିନିଅନ୍ତୁ କିଛି କିଛି ହେଇଛି, ମାନେ ଚମଡ଼ା ଗୁଡ଼ା ପୁରା ଉଠି ଉଠି ଯାଇଛି, ପ୍ରବଳ ଜୋର ଜଳୁଛି, ପାଣି ପାଇଲା ମାନେ ହିଁ ଜଳୁଛି। ତ ତେଣୁକରି ଏଇଠି ବ୍ଲାକ୍ ଟେପ୍ ଗୁଡ଼େଇ ଦେବି। ଆଉ ଡାହାଣ ହାତରେ ତ ଆହୁରି ପ୍ରବଳ ଜୋର ଦେଖେଇ ଦେଉଛି, ଦେଖିନିଅନ୍ତୁ। ସେଇଟା ଦେଖିନିଅନ୍ତୁ, ଏଇ ଗାରେ ପୁରା ମାନେ ପୁରା ଛୁଲି ଯାଇଛି। ଏଇ ତିନିଟା ଆଙ୍ଗୁଳି, ବିଶି ଆଙ୍ଗୁଳି, ମଝି ଆଙ୍ଗୁଳି ଆଉ ଏଇ ପରି ଆଙ୍ଗୁଳି, ତିନିଟା ଆଙ୍ଗୁଳି ପୁରା ଛୁଲି ଯାଇଛି। ସେଇଟା ଜଳୁଛି, ମାନେ ପୁରା ପ୍ରବଳ ଜୋର ଜଳୁଛି। ମାନେ ତରକାରୀ ଖାଇଲା ବେଳକୁ ତରକାରୀ ହାତ ବୁଡ଼େଇ ହିଁ ହେଉନି, ଏତେ ଏତେ ଜୋର ମାତ୍ରାରେ ପଡ଼ୁଛି ହେଲା। ତୁ ଖାଉନୁ। ତ ଚାଲ, ଏଇଟା ଆମର ବ୍ଲାକ୍ ଟେପ୍ଟା ଆଗ ଗୋଡ଼େଇ ନେବା ଦେଇକି। ତ ଦେଇକି ଆମେ ଯିବା ଫୁଟବଲ ଖେଳ ଦେଖିବା ପାଇଁ। ଏଇଟା ବ୍ଲାକ୍ ଟେପ୍ଟା ଆଗ ଗୋଡ଼େଇନି, ମାନେ ଚାରିଟା ଆଙ୍ଗୁଳିରେ। ଆଗରୁ ବି ମୁଁ ଗୋଡ଼େଇଥିଲି, କାଲି ଗୋଡ଼େଇଥିଲି ତିନିଟା ଆଙ୍ଗୁଳିରେ ଡାହାଣ ହାତରେ ହିଁ। ଆଜି ତ ଏଟାରେ ବି ଟିକେ ଟିକେ ହେଇଛି, ମାନେ ଏଠାରେ ବହୁତ ଜୋର ଜଳୁଛି। ସେଗୁଡ଼ା ହିଁ ଶୁଖିଆ ଥିଲା, ସେଗୁଡ଼ା ବୋଧେ ଭଲ ହେଇ ଆସିଲାଣି, ତେଣୁ କରିକି ସେଗୁଡ଼ା ବୋଧେ ପଡ଼ୁନି। କିନ୍ତୁ ଏଇ ଆମର ବାଁଟରେ ସେଇଟା ପ୍ରବଳ ଜୋର ଜଳୁଛି ଆଜି। ଆଉ ଏପଟେ ରୀତି ବାବା ଦେଖିନିଅନ୍ତୁ, ଛୋଟିଆ ଛେଳି ଛୁଆଟା ଆମର ଗତକାଲି ଦେଇଛି, କେଟା ତାକୁ ପିଟୁଛି ଦେଖିନିଅନ୍ତୁ, ପିଟି ପିଟିକି ମାରିଦେବ ଇଏ, ଢକେଇ ଦିଅ ନହେଲେ ପିଟି ପିଟି ମାରିଦେବ। କିଏ ଟାଇପ୍ର ବାଡ଼ି ଗୋଟେ ପାଇଛି, କିଏ ତାକୁ ଧରେଇ ଦେଇଛି ବାଡ଼ିଟାକୁ, ଆଉ ତେଣୁ କରିକି ତାକୁ ପିଟୁଛି ପ୍ରବଳ ଜୋର। ହଁ, ସେଇଟା ମ୍ୟାମ୍ ଏଟା। ଛାଡ଼ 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 ଛାଡ଼। ଢକେଇ ଦେଲି। ଏ କେ ଉପରେ ଯାଇକି ତାପରେ ପୋଡ଼ା ଚଢ଼ିଗଲା ଦେଖିନି। ସେ ଚାଲ, ଆମେ ବ୍ଲାକ୍ ଟେପ୍ଟା ଗୋଡ଼େଇ ନେବା। ଏ ଦେଖିନିଅନ୍ତୁ ରୀତି ବାବା, ଏ ଛେଳି ଅଛି ତଳେ, ମାନେ ଠେକାଟା ଆମର ଢଙ୍କା ହେଇଛି, ତାପରେ ଉଠିକି ରୀତି ବାବା କିସ କରୁଛ ବାପା? କାମ କିସ କାମ କରୁଛ ଏଇଠି? ସେଇଟା କିସଟା? ସେଇଟା ହାପ। ଉଲି ଯାଅ, ଉଲି ଯାଅ, ସେଠି ମେମେଟା ମୋ ହେଇଯିବ। ବାଡ଼ିରେ କିସ କରିବ? ଫେର ହାତରେ ଚଢ଼ିଲା ପଡ଼ି ହବ। କିସ କରୁଛି ପାଗଲା ଛୁଆ ଦେଖିନିଅନ୍ତୁ, ସେ ଉପରେ କିସ କରୁଛି। ପଡ଼ି ହବ ଯେ। ବାଡ଼ି କିସ ହବ? ତ ବର୍ତ୍ତମାନ ଆମର ଆଙ୍ଗୁଳିରେ ଏଇଗୁଡ଼ା ଦେଖିନିଅନ୍ତୁ କିସ ହେଇଛି। ଏଇଗୁଡ଼ା ପୁରା ଛାଡ଼ି ଛାଡ଼ି ହେଇଛି, ପ୍ରବଳ ଜଳୁଛି, ଭାତ ବି ଖାଇହଉନି। ତେଣୁ କରିକି ଏଇଠି ବ୍ଲାକ୍ ଟେପ୍ ଏଇ ଟାଇପ୍ର ଗୁଡ଼େଇ ଦେଉଛି ହେଲା। ଗୋଟେ ଆଙ୍ଗୁଳିର ହେଲା ଆମର।
ସେକେଣ୍ଡ ଆଙ୍ଗୁଳିରେ।
ବଡଗା, ବଡଗା, ବଡଗା ଆଇନା, ବଡଗା ଦେଖିବା କେଠି ଅଛି।
ବେଶୀ ଟାଇଟ୍ ଦେଲେ ବ୍ଲଡ଼୍ ଜମା ହେଇଯାଉଛି, ବେଶୀ ଟାଇଟ୍ ଦେବାନି।
ଦେଖାଉନା କେମିତି।
লোকে কি বলবেন যে হাতে কেমন
ଆୟୋ ଆୟୋ, ଏଇଥିରେ ଗୋଟେ।
গলা পঞ্চায় নেই কি না
ସୋ ଫାଇନାଲି ହେଇଗଲା। ଏଗୁଡ଼ା କିସ ହେଇଛି ଦେଖିନ ତ ଆରତର ଅବସ୍ଥା।
ପଡ଼ିଯିବୁ ବାବୁ।
ପୁରା ଇଏ ହେଇଯାଇଛି, ଫାଡ଼ି ଯାଇଛି ପୁରା। ଏଗୁଡ଼ାରେ କିଛି ହେଇନି, ଏଟାରେ କିଛି ହେଇନି, ଦେଖିନିଅନ୍ତୁ ପୁରା। ଏଗୁଡ଼ା ଏଇ ତିନିଟାରେ ପ୍ରଥମେ ହେଇଥିଲା, ତାପରେ ଏଟାରେ ଗତକାଲି ହେଇଯାଇଛି। ଏଟା ବି ପ୍ରବଳ ଜଳୁଛି, ତେଣୁକରି ଏଟାକୁ ବର୍ତ୍ତମାନ ଘୋଡ଼େଇ ଦେଲି। ତ ଚାଲନ୍ତୁ ବର୍ତ୍ତମାନ ଯିବା ସ୍ପଟ୍, ସରି, ଆମର ଫୁଟବଲ ଖେଳ ସେପଟେ ଯାଇକି ଦେଖା ଆମର କେତେ ସବୁ ଭିଡ଼ ଅଛି। ଗତକାଲି ତ ଆମର ଆରମ୍ଭ ହେଲା, ଆରମ୍ଭ ହେଇଥିଲା।
ଖାବି ବାବୁ।
ଗତକାଲି ଆମର ଫୁଟବଲ ଖେଳ ଆରମ୍ଭ ହେଇଥିଲା, ଆଜି ହେବ ଲାଷ୍ଟ। ଲାଷ୍ଟରେ ଆମର ଭିଡ଼ ହେଇଥାଏ, ତ ମାନେ ପୁରା ବହୁତ ଲୋକ ଜାଣି ଯାଇଛନ୍ତି, ଏଇଟା ବହୁତ ଆଗରୁ ବି ହେଉଛି। ଆଉ ପାଡ଼ ପୂଜା ତାର ଆଗ 2 ଦିନ ହୁଏ ଆମର ଫୁଟବଲ ଖେଳ, ତାର ପର 2 ଦିନ। ତ ତେଣୁକରି ଏଇଟା ବହୁତ ଲୋକ ଜାଣି ଯାଇଛନ୍ତି ଆଉ ବହୁତ ଭିଡ଼ ବି ହୁଏ। ତ ଆଜି ହେଉଛି ଲାଷ୍ଟ ଦିନ, ତ ଚାଲନ୍ତୁ ଯାଇକି ଦେଖିବା କେତେ ଭିଡ଼ ହେଉଛି ସେପଟେ, ଯାଇକି ଦେଖିଲେ ଯାଇକି ଜଣାପଡ଼ିବ। ସେଇଠି ରହିଲା ବସ୍, ଆଉ ଏଇଟା ହେଉଛି ଆମର ମୁରୁମ ରୋଡ଼ଟା। ଏପଟେ ଦେଇକି ଆମେ ଯାଉଛୁ ଫୁଟବଲ ଖେଳ ଦେଖିବା ପାଇଁ। ସାଥିରେ ଦେଖିନିଅନ୍ତୁ, ଏବେ ଭାଙ୍ଗା ଫାଙ୍ଗା ଘର ଏପଟେ ରହିଲା ସବୁ। ପଛରେ ଆସୁଛି ଗାଡ଼ି ଦେଇକି ଆମର ଯେଉଁ ମୁରୁମ ରୋଡ଼ଟା ଅଛି ଆମ ନଦୀ ଆଡ଼କୁ ଯିବା ପାଇଁ। ଦେଖିନିଅନ୍ତୁ, ନଦୀ ଆଡ଼କୁ ଯିବା ପାଇଁ ବର୍ତ୍ତମାନ ଏପଟେ ଯାଉଛୁ। ଏପଟେ ଗଲେ ଆମର ନଦୀ ପାର, ସେପାର ହେଲେ ଏ ରହିଲା ଆମର, ଦେଖିନିଅନ୍ତୁ, ଏଟା ହେଉଛି ଆମର ଅଙ୍ଗନବାଡ଼ି। ସୋ ନଦୀ ପାର ହେଲେ ଆମର ଫୁଟବଲ ଖେଳ ହେଉଛି। ସୋ ସେପଟେ ଯାଇକି ମୁଁ ଆପଣଙ୍କୁ ଦେଖେଇଦେବି ଏମିତି ଆମର ଫୁଟବଲ ଖେଳ ହେଉଛି। ଗତକାଲି ଗୋଟେ ଫାଇନାଲ୍ ଉଠିଯାଇଛି, 16ଟା ଟିମ୍ ବୋଧେ। ଆଉ ଗତକାଲି ଗୋଟେ ଆମର ଫାଇନାଲ୍ ଉଠିଯାଇଛି, ଆଜି ଆଉ ଗୋଟେ ଫାଇନାଲ୍ ହେବ। ଦେଖି ଲାଷ୍ଟ ବେଳକୁ ସନ୍ଧ୍ୟା ସନ୍ଧ୍ୟା ଫାଇନାଲ୍ ଖେଳଟା ହେବ। ଆଜି କିଏ ଫାଇନାଲ୍ ଉଠିଛି ଦେଖାଯାଉ। ଗତକାଲି ତ ଗୋଟେ ଟିମ୍ ଆମର ଉଠିଯାଇଛି ଫାଇନାଲ୍କୁ। ଆଉ ସେ ରହିଲା ଆମର ଟାଙ୍କି, ଦେଖିନିଅନ୍ତୁ ସବୁ ପାଖରେ ପାଖରେ। ସବୁ ବର୍ତ୍ତମାନ ଆମେ ନଦୀ ଆଡ଼େ, ସେପଟେ ଗଲେ ଦେଖିବି ଆମର କେମିତି ଖେଳ ହେଉଛି। ବର୍ତ୍ତମାନ ଆମେ ଚାଲି ଚାଲିକି ଯାଉଛୁ, ଦେଖିନିଅନ୍ତୁ। ଆଉ ଏଇଠୁ କରିକି ମାନେ ଏଇ ଘାଟ ଗୁଟାକୁ ଆମେ ଗାଧୋଇବା ପାଇଁ ଆସୁ। ଏଇଠୁ କରିକି ଆମର ଗାଡ଼ି ରଖିଛନ୍ତି ବାଇକ୍ କଡ଼ରେ କଡ଼ରେ, ରାସ୍ତା କଡ଼ରେ କଡ଼ରେ କେ ଟାଇପ୍ର। ଆଉ ରଖିବା ପାଇଁ ବି ଜାଗା ନାହିଁ, ନଦୀ ପହଞ୍ଚିଯିବ ୟା ପରେ। ଆଉ ନଦୀରେ ପାରେ ତ ହେବ ସେପଟକୁ, କିନ୍ତୁ ସେପଟେ ରଖିବା ପାଇଁ ଜାଗା ନାହିଁ ନା, ତେଣୁ କରିକି ଲୋକମାନେ ସବୁ ଏପଟେ ହିଁ ଗାଡ଼ି ଗୁଡ଼ାକ ରଖିଦେଇକି ସେପଟକୁ ଯାଇଛନ୍ତି, ଆମର ନଦୀ ସେପାରକୁ ଯାଇଛନ୍ତି ଖେଳ ଦେଖିବା ପାଇଁ। ଦେଖିନିଅନ୍ତୁ, ଏଇଠି ଆମର ରଖିଛନ୍ତି ଗାଡ଼ି ଗୁଡ଼ାକ ସବୁ ରାସ୍ତା କଡ଼ରେ କଡ଼ରେ ଏ ଟାଇପ୍ର। ଆଗକୁ ବି ଅଛି ଆହୁରି, ଏଗୁଡ଼ା ତ ଏତିକି ରଖିଛନ୍ତି ଏଇଟା। ଆଉ ସେ ପାଖରେ ବି ଅଛି ଆମର। ଆଗରେ ଚାଲି ଚାଲି ଯାଉଛନ୍ତି ଆମର କୁନିର ମିଷ୍ଟର। ସବୁ ଯାଉଛନ୍ତି ଦେଇକି ସାଇକେଲ ଗୁଡ଼ାକ ସେପଟକୁ ନେଇକି ପୁରା ପଳାନ୍ତି ଗାଡ଼ି ଗୁଡ଼ାକ। ଏ ଗାଡ଼ି ଗୁଡ଼ାକ ବି ନେଇକି ଯାଆନ୍ତି, ତ ସେପଟେ ରଖିବା ପାଇଁ ଜାଗା ହେବନି ନା, ତେଣୁ କରିକି ସବୁ ଲୋକ ନିଅନ୍ତି ନାହିଁ ସେପଟକୁ। ଆଉ ଆଜି ପ୍ରବଳ ହିଁ ଭିଡ଼ ହେଇଛି, ଏଠୁ ହିଁ ଦେଖାଯାଉଛି ସବୁ। ମୋବାଇଲରେ ଦେଖାଯିବ କି ନାହିଁ, ଏପଟେ ଗଛ ଅଛି, ସେପଟେ ପୁରା ସେଇଠି ଦେଖାଯାଏ। ସୋ ଚାଲିକି ଯାଉଛି ମୁଁ ତ, ମୋତେ ଦେଖାଯାଉଛି ପୁରା। ଗାଡ଼ି ଗୁଡ଼ା କେତେ ଅଛି ଦେଖିନିଅନ୍ତୁ, ପୁରା ରାସ୍ତା କଡ଼େ କଡ଼େ ପୁରା ସାଇଜ୍ କରିକି ରଖିଦେଇକି ଯାଇଛନ୍ତି, ମାନେ ମଝିଟା ପୁରା ଛାଡ଼ି ଦେଇଛନ୍ତି ଆଉ ସାଇଡ଼ରେ ସାଇଡ଼ରେ ଦୁଇ ସାଇଡ଼ରେ ଯାକ ରଖିଦେଇକି ଯାଇଛନ୍ତି। ଆଉ ଦେଖିନିଅନ୍ତୁ, ପହଞ୍ଚିଗଲା ଆମ ନଦୀ। କେତକ ଯାଏଁ ଅଛି ଗାଡ଼ି, ସେପଟେ ପଳା ନଦୀ, ସେପଟେ ପୁରା ଦେଖାଯାଉଛନ୍ତି ଲୋକ ସେଇଠି ହେଲା। ସୋ ଚାଲନ୍ତୁ ଆମେ ନଦୀ ପାର ହେଇକି ଯିବା ସେପଟେ। ବର୍ତ୍ତମାନ ଇଏ ପହଞ୍ଚିଗଲା ନଦୀ, ସେପଟେ ପୁରା ବନ୍ଧ ବାନ୍ଧି ଦେଇଛନ୍ତି, ଦେଖିନିଅନ୍ତୁ। ଏଦିକେ ଗାଡ଼ି ଫାଡ଼ି ସବୁ ଯାଉଛି, ଏପଟେ ବି ଗାଡ଼ି ସବୁ ରଖିଦେଇଛନ୍ତି। ଆଉ ହେଲା ନଦୀ, ସବୁ ଲୋକମାନେ ଗାଧା ବୁଡ଼ା ସବୁ କରନ୍ତି ଏଇଠି। ଏ ଦେଖିନିଅନ୍ତୁ, ପାଣି ଏପଟେ ଯାଉଛି। ତ କାଲି ତ ପୁରା ପ୍ଲେନ୍ ଥିଲା ରାସ୍ତା, ଆଜି ପୁରା ଖାଲ ମାଲ ହେଇଯାଇଛି, କାରଣ ଏଠି ଗାଡ଼ି ବି ଢେର ଯିବା ଆସିବା ହେଲା ନା, ତେଣୁ କରିକି ଖାଲ ହେଇଛି ଏଠି। ଦେଖିନିଅନ୍ତୁ, ଏଲରା ନଦୀ। ସେପଟେ ଲୋକ ସବୁ ପାଡ଼ୁ ନେଇକି ଆସୁଛନ୍ତି ଧରି ଧରିକି, ଦେଖିନିଅନ୍ତୁ କେ ଟାଇପ୍ର ପାଡ଼ୁ ମାରିକି। ଏପଟେ ବି ଗାଡ଼ି ଅଛି, ଆମେ ଯିବା ସେପଟେ। ଚାଲନ୍ତୁ ପହଞ୍ଚିକି ଦେଖିବା କେତେ ଭିଡ଼ ଅଛି।
ବର୍ତ୍ତମାନ ଆମର ସୁଦାମ ଭାଇ ଆସିଯାଇଛନ୍ତି ପଡ଼ିଆ ଉପରକୁ। ଆଉ ସୁଦାମ ଭାଇ ଆସି ସେଇ ଯେଉଁ ଫାଇନାଲରେ ଯେଉଁ ଦୁଇ ଦଳ ଉଠିଛନ୍ତି ସେମାନଙ୍କୁ ସମ୍ବର୍ଦ୍ଧନା ଜଣାଉଛନ୍ତି।
ଆଉ ଏଠି ସମସ୍ତଙ୍କ ସହିତ ସେକ୍ ହ୍ୟାଣ୍ଡ କରୁଛନ୍ତି, ଦେଖି ନିଅନ୍ତୁ। ଆଉ ସେଠି ସବୁ ପ୍ଲେୟାର୍ସ ସବୁ ଆଉ ରେଫରୀ ସବୁ ଅଛନ୍ତି। ଆଉ ଫିଲ୍ଡ ମଝିରେ ସବୁ ଦେଖି ନିଅନ୍ତୁ। ଆଉ ଗୋଟେ ଜାଗାରେ ବର୍ତ୍ତମାନ ଏକାଠି ହେଇଗଲେ। ଆଉ ସେଠି ବର୍ତ୍ତମାନ ଆମର ସୁଦାମ ଭାଇ କିଛି ଟିପ୍ସ ଆଉ ଟ୍ରିକ୍ସ କହୁଛନ୍ତି ସେଇ ପ୍ଲେୟାର୍ସ ମାନଙ୍କୁ। ସେଠି ସମସ୍ତେ ଏକାଠି ହେଇଯାଇଛନ୍ତି, ପ୍ଲେୟାର୍ସ ମଧ୍ୟ ଆଉ ରେଫରୀ ମାନେ ମଧ୍ୟ ସେଠି ଏକାଠି ହେଇକି ସେଠି ଆଲୋଚନା କରୁଛନ୍ତି ଆଉ ଯେ ଭଲସେ ଖେଳ, ସେମିତି କଥା, ଭଲସେ ଖେଳ ବୋଲିକି ସେଠି ଆମର ଟିପ୍ସ ଟ୍ରିକ୍ସ କହୁଛନ୍ତି ସୁଦାମ ଭାଇ। ସୁଦାମ ଭାଇ ଆସିଥିଲେ ଆଉ ଆମର ଆସିଥିଲେ ଯେ ଆମର PS ଆମର। ଏଇଠି ଆମର ଦେଖି ନିଅନ୍ତୁ, ବର୍ତ୍ତମାନ ସୁଦାମ ଭାଇ ଆମର ଏଠି ବଲଟିକୁ ନେଇକି କେ ଟାଇପ୍ର ଆମର କିକ୍ କରୁଛନ୍ତି, ମାନେ ସେ ଷ୍ଟାର୍ଟିଂ କରିଦେଉଛନ୍ତି ଫାଇନାଲ୍ ମ୍ୟାଚ୍ଟାକୁ। ଆଉ ଫାଇନାଲ୍ ମ୍ୟାଚ୍ଟାକୁ ଷ୍ଟାର୍ଟିଂ କରୁଛନ୍ତି। କେ ଟାଇପ୍ର ବର୍ତ୍ତମାନ ସୁଟ୍ ଆଉଟ୍ କରିବେ ଦେଖି ନିଅନ୍ତୁ। ଏ ଦେଖି ନିଅନ୍ତୁ, ସୁଦାମ ଭାଇ ବର୍ତ୍ତମାନ ସୁଟ୍ ଆଉଟ୍ କଲେ। ବଲଟି ଗଡ଼ି ଆସି ଗଡ଼ି ଗଡ଼ି ଆସି ଗଡ଼ି ଗଡ଼ି ଆସି ଗୋଲକି ଆଡ଼କୁ ଆସିଲା, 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 ଆସି ଆସିକି ଏଠି ବର୍ତ୍ତମାନ ବଲଟି ରହିଗଲା। ଆଉ ମାନେ ଟିକେ ଦୂର ବି ହେଲା ନା। ବର୍ତ୍ତମାନ ଆର କୋର୍ଟ ମାରୁଛନ୍ତି, ଦେଖି ନିଅନ୍ତୁ। ବର୍ତ୍ତମାନ ସେ ବଲଟା ବି ଗଲା, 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 ପଳେଇଗଲା। ସେପଟେ ଗଲା, ଆଉ ଦେଖା ହିଁ ଯାଉନି। ସେପଟେ ପ୍ଲେୟର୍ସ ମାନେ ଅଛନ୍ତି ନା, ସେପଟେ ଆଉ ଜଣା ବି ପଡ଼ୁନି। ଆଉ ବର୍ତ୍ତମାନ ସୁଦାମ ଭାଇ ବି ସେଇଠି ଛିଡ଼ା ହେଇକି ଅଛନ୍ତି, ଦେଖି ନିଅନ୍ତୁ। ବର୍ତ୍ତମାନ ସୁଟ୍ ଆଉଟ୍ କରି ସାରିକି ତାପରେ ବର୍ତ୍ତମାନ ଦେଇକି ପଳେଇବେ। ସେ ଆସୁଛନ୍ତି ଆଉ ଟିକେ ଆର୍ଥିକ ସହାୟତା କରିଦେଇକି ତାପରେ ସେମାନେ ତାଙ୍କର କାମରେ ପଳେଇବେ ଆଉ।
ସୋ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଇଏ ଦେଖିନିଅନ୍ତୁ କିସ, ଏଇଟା ହେଉଛି ଚାଉମିନ, ଅଣ୍ଡା ଚାଉମିନ। ସେମାନେ ଦୁଇ ଜଣ ଖାଇବେ ବୋଲିକି କହିଥିଲେ ଆମର, ମାନେ ଯାଉଛେ ଖେଳ ଦେଖିବା ପାଇଁ, ମାନେ ନେଇକି ଆସିବ, ତେଣୁ କରିକି ନେଇକି ଆସିଲୁ। ଆଉ ବର୍ତ୍ତମାନ ଏପଟେ କିଛି ସବୁ ଚାଲିଛି, ଦେଖିନିଅନ୍ତୁ। ଏପଟେ ଆଇଟମ୍ ଇଏ ସବୁ କଟାକଟି କାମ କରୁଛି ଆମର କୁନି। ଆଉ ସେପଟେ ଆମର ପିଙ୍କି ଚୁଲି ପାଖରେ, ମାନେ ପାଖରେ ବସିଛି, ସେ ବସିକି ଗୋଟେ ପିଇବା ପାଇଁ ଦେଇଛି। ସୋ ଚାଲନ୍ତୁ, ମୁଁ ଦେଖେଇ ଦେଉଛି କିସ କିସ ମାନେ କରୁଛନ୍ତି। ସୋ ଏଇଠି କାଟୁଛି ଫୁଲକୋବି। ଫୁଲକୋବି ଆଉ ଫୁଲକୋବି ତ କାଟିନି, ଏଇଠି ରଖିଛି। କାଟା ହେଇଯାଇଛି ସେଗୁଡ଼ା ବୋଧେ ଏଇଠି ସିଝୁଛି ନା?
ଭଜା ହଉଛି।
ଭଜା ନା କଷା?
ଭଜା।
ନିଅ, ନିଅ, ନିଅ। ସୋ ଦେଖିନିଅନ୍ତୁ, ଟ୍ୟାପ୍ ମୁଁ ବାନ୍ଧିକି ରଖିଛି ବର୍ତ୍ତମାନ ଏଇ ଟାଇପ୍ର। ଆଉ ଏଟା ଡାହାଣ ହାତରେ ବି କେ ଟାଇପ୍ର ବାନ୍ଧିକି ରଖିଛି ତିନିଟା ଯାକ ଆଙ୍ଗୁଳିରେ। ଆଉ ଖୋଲିନି ଏପର୍ଯ୍ୟନ୍ତ, କାଫି ବଥା ବି କରୁଛି, ତେଣୁ କରିକି ଆଉ ଖୋଲିନି। ସୋ ବର୍ତ୍ତମାନ ଖୋଲିଦେବା। ଆଉ ସୋ ଏପଟେ ରମା ଆଉ ଆଳୁ କାଟୁଛି, ଆଉ ସେପଟେ ସେ ରସୁଣ।
ବିମ୍ସ।
ବିମ୍ସ, ବିମ୍ସ ରମା ଭଳିଆ ଦେଖାଯାଉଛି। ଆଉ ଏପଟେ
ରମା ଭଳିଆ ଦେଖାଯିବ ନା?
ଅଲଗା ଅଲଗା। ଏପଟେ ଇଏ ଅଦା ରସୁଣ ସବୁ ଚଢ଼ଉଛି। ଏଗୁଡ଼ା ସବୁ ଏମାନେ କାମରେ ଲାଗିଛନ୍ତି, ଦେଖିନିଅନ୍ତୁ। ସୋ ଚାଲନ୍ତୁ, ଆମେ ଆମର ସୁଟ୍ ଫୁଟ୍ ସବୁ ଏଗୁଡ଼ା ପିନ୍ଧି, ମାନେ ହାଲତ କେ ଟାଇପ୍ର ଅଛି ଦେଖନ୍ତୁ। ଗୋଡ଼ ଗୁଡ଼ା ପୁରା ଲାଲିଆ ଲାଲିଆ ଦେଖାଯାଉଛି, ଚାଲିକି ଆସିছে ନା ପୁରା, ତେଣୁକରି ଏଇ ଟାଇପ୍ର ହେଇଯାଇଛି। ସୋ ବର୍ତ୍ତମାନ ଆମର ଏଗୁଡ଼ାକ ଖୋଲିକି ଦେଇକି ଗୋଡ଼ ହାତ ଟିକେ ଧୋଇ ଦେଇକି ଚା ଟିକେ ବଣାଅ, ଚା ଟିକେ ପିଇଦେବା। ସୋ ଚାଲିଯା ବର୍ତ୍ତମାନ ଦୋକାନ ଆଡ଼କୁ, ଏମାନେ ଏମାନଙ୍କର କାମ କରନ୍ତୁ ଏପଟେ। ସୋ ଫ୍ରେଣ୍ଡସ୍, ଆଉ ଆମେ ଯେଉଁ ଯାଇଥିଲୁ ଫୁଟବଲ୍ ଖେଳ, ଆଉ ଫୁଟବଲ୍ ଖେଳରୁ ଆସିକି ଆଉ ଆମର ଦୋକାନ ପଟେ ପେଟ୍ରୋଲ ସରିଯାଇଥିଲା। ସୋ ଆମେ ସେପଟେ ଯାଇଥିଲୁ ବାଙ୍ଗିରିପୋଷି। ସୋ ସେ ଜଏଣ୍ଟ ସହିତ ଆମେ ଯାଇଥିଲୁ ମିଶିକି। ଆଉ ସେପଟରୁ ଆମର ମାନେ ଫେରୁ ଫେରୁ ଆମର ପିଙ୍କିରି ଗୋଟେ ଭଉଣୀ, ସରି, ଭଉଣୀ ନାହିଁ ତ ଭାଇ। ସୋ ସେ ଭାଇ ଏ ସେଇ ପାଖର ହିଁ, ବାଙ୍ଗିରିପୋଷି ପାଖର ସାରସ୍ୱତୀ, ଜାଣିଥିବେ ଆପଣମାନେ। ସୋ ସେଇ ପାଖର ଜଣେ ଭାଇ, ତାଙ୍କର ଆକ୍ସିଡେଣ୍ଟ ହେଇଥିଲା ଗତକାଲି। ଆଉ ତାଙ୍କ ଗୋଡ଼ଟା ଟିକେ ଫ୍ରାକ୍ଚର୍ ହେଇଯାଇଛି, ମାନେ ଗୋଡ଼ ଟିକେ ଫୁଲି ଯାଇଛି। ଆକ୍ସିଡେଣ୍ଟ ହେଇଥିଲା, ତେଣୁ କରିକି ମୋଡ଼ି ମାଡ଼ି ହେଇଯାଇଥିଲା ବୋଧେ ଗୋଡ଼ଟା, ତେଣୁ କରିକି ଫ୍ରାକ୍ଚର୍ ହେଇଯାଇଛି। ତେଣୁ କରିକି ସେଠି ଟିକେ ବସି ବୁସାଇକି ଆସିଲୁ। ଆଉ ସେଠୁ ଦେଇକି କଥାବାର୍ତ୍ତା ହେଇକି ଆସିଲୁ। ତାଙ୍କୁ ହସ୍ପିଟାଲ ଟିକେ ନେଇକି ଯିବୁ, ଗତକାଲି ତ ଆମର ଆକ୍ସିଡେଣ୍ଟ ହେଇଥିଲା, ଆଉ ତାଙ୍କୁ ନେଇନାହାନ୍ତି। ତ ଦେଖାଯାଉ, ଯଦି କାଲି ଆଡ଼କୁ ନେଇ ବୋଲେ ଆଉ କ'ଣ ହେଉଛି ଦେଖାଯିବ। ପିଙ୍କିମାନେ ତ ବର୍ତ୍ତମାନ ଶୋଇ ପଡ଼ିଛନ୍ତି। ଆଉ ଖାଇ ପିଇକି ବର୍ତ୍ତମାନ ଆମେ ବି ଆସିକି ଖାଇ ପିଇକି ବର୍ତ୍ତମାନ ଆମେ ବି ଶୋଇପଡ଼ିବା ବୋଲିକି ଭାବିଛୁ। ଆଉ ସବୁ ଆମେ ମେଳା ଯେଉଁ ଆମ ଯାଇଥିଲେ ଫୁଟବଲ୍ ଖେଳ, ସେଠି ଆମର ଆସିଥିଲେ ସୁଦାମ ଭାଇ ବି ଆସିଥିଲେ, ତାଙ୍କ ସହିତ ବି ଦେଖା ହେଲା। ଦେଖା ତ ଦୂରରୁ ହେଲା, ପାଖକୁ ତ ଯାଇ ହେଲାନି। ଆଉ ସୋ ଯାହା ବି ହଉ, ଆଉ ସେଠି ଯାଇକି ଦେଖା ହେଲା, ଫୁଲ୍ ଏନ୍ଜୟ କଲୁ। କିନ୍ତୁ ଗୋଟେ ଦୁଃଖ ରହିଗଲା, ସେଇ ପିଙ୍କିର ଭାଇ ତାଙ୍କର ଯେଉଁ ଆକ୍ସିଡେଣ୍ଟଟା ହେଇଥିଲା, ଗୋଟେ ହିଁ ଦୁଃଖ ରହିଲା। ସୋ ଦେଖାଯାଉ, ତାଙ୍କୁ ଯଦି କାଲି ଆଡ଼କୁ ହସ୍ପିଟାଲ ନେଇ ହେବ ହେଲେ, ସୋ କ'ଣ ହେଉଛି ଦେଖାଯାଉ। କାଲି ସକାଳ ହେଇଯାଉ, ତାପରେ କ'ଣ କଥାବାର୍ତ୍ତା ହେଉଛି ତାଙ୍କ ସହିତ, ଯିବା କି ନ ଯିବା ନହେଲେ ଆମର ଆଉ ଦିନ ଯାଇକି ଦେଖିବା। ସୋ ଆଜିକା ଆମର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। Friends, bye bye, take care, love you all, Jay Jagannath. Pinki ମାନେ ଶୋଇପଡ଼ିଛନ୍ତି ପୁରା, ଆଉ ମୁଁ ବି ମୋର ଶୋଇପଡ଼ିବି। ଏଠି ମୋର ବିଛଣା ପଟା ମୋର ବି ରେଡ଼ି ହେଇଯାଇଛି। ସୋ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। Bye bye.